ଏ ଯନ୍ତ୍ରଣା କିଏ ସହିବ? ଦେହରୁ ଧାର ଧାର ରକ୍ତ ବୋହି ଯାଉଛି, ମାଡ଼ରେ ପୁରା ଶରୀର ଦରଜ। ଆଉ କେଉଁଠି କ'ଣ ହୋଇଛି ତାହା କହିବା ବି ମୁସ୍କିଲ। ନା ଠିକ୍ ସେ ଉଠି ପାରୁଛନ୍ତି, ନା ଠିକ୍ରେ କଥା ହୋଇପାରୁଛନ୍ତି। ମେଡ଼ିକାଲ ବେଡ଼୍ରେ ସେମିତି ପଡ଼ି ରହିଛନ୍ତି। ହେଲେ ଏ ବ୍ୟକ୍ତିଙ୍କୁ ଏଭଳି ଅବସ୍ଥା କଲା କିଏ? କିଏ ଏତେ ନୃଶଂସ ପାଲଟିଗଲା? ଏ ହେଉଛନ୍ତି ଖୁଣ୍ଟା ଥାନା ରାଇପଦା ଗାଁର ମନୋରଞ୍ଜନ ବାରିକ। ଆଜି ସକାଳେ ଘରେ ଥିବା ସମୟରେ 6 ଜଣ ଯୁବକ ପହଞ୍ଚି ଯାଇଥିଲେ। ଜୋର ଜବରଦସ୍ତ ମନୋରଞ୍ଜନକୁ ଘରୁ ଉଠାଇ ନେଇ ଗ୍ରାମର ଏକ ଘର ଭିତରେ ରଖି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏପରିକି ଲୁହା ରଡ୍ କଟରରେ ତାଙ୍କ ହାତ ଆଙ୍ଗୁଠିକୁ ମଧ୍ୟ କାଟି ଦେଇଥିଲେ। ମନୋରଞ୍ଜନକୁ ନିସ୍ତୁକ ମାଡ଼ ମାରି ଗୁରୁତର କରିବା ପରେ ତାଙ୍କୁ ଗ୍ରାମର ଏକ ରାସ୍ତା କଡ଼ରେ ପକାଇ ଦେଇ ଆକ୍ରମଣକାରୀମାନେ ଚାଲି ଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି।
ନେଇକି ସେଇ 2 ଜଣଙ୍କୁ ବିକିଛୁ ଦେଇକି କହିଲା ନା ମୁଁ ତମ ରଡ଼ କାଟି ନାହିଁ, କି ପ୍ରମାଣ, ମୋ ହାତର କିସ ଅଛି ନା। ଦେଇକି କହିଲେ ହଉ ଆକୁ ସେଇ ଘର ଭିତରକୁ, ଏଇ ରାସ୍ତାରୁ ଘର ଭିତରକୁ ପୁରେଇ ଦେଇକି ଟିକେ ଦୁମା ଦେଇଦେନେ ଠିକ୍ ଇଏ କହିବ। ଦେଇ ଆକୁ ସେ ଘର ଭିତରକୁ ପୁରେଇ ଦେଇକି ପିଟାମାରା, ବହୁତ ପିଟାମାରା, 7 ଜଣ ପାଖାପାଖି ଲୋକ କଲେ।
କାଟିଲେ କିସ କଲେ?
କଟର ମେସିନ୍ ଆଗେ ଏରକ ଚେଙ୍କେଇଲେ, କହିଲେ ଏରକ ଚେଙ୍କେଇନେ ତତେ ଏରକ କନେ ତତେ ଠିକ୍ ନାଗିବ, ତୁ କହିବୁ ଯାଇକି ନା। ଇଏ କହିଲା ନା।
ତାପରେ କ'ଣ ହେଲା? ପିଟି ପୁଟା ସାରିକି
ପିଟି ପୁଟା ସାରିକି ରାସ୍ତାକୁ ଫିଙ୍ଗିଦେଲେ।
ତେବେ ଶୁଣିବାକୁ ମିଳୁଛି ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଘର ତିଆରି ଚାଲିଥିବା ବେଳେ ସେଠାରୁ ଲୁହା ରଡ୍ ଚୋରି ହୋଇଥିବାରୁ ତାହା ମନୋରଞ୍ଜନ ଚୋରି କରିଥିବା ସନ୍ଦେହ କରି ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ଘଟଣାଟି କେତେ ସତ କେତେ ମିଛ ତାହା ତ ପୋଲିସ ଅନୁସନ୍ଧାନ କରିବ। ଯଦି ଆକ୍ରମଣକାରୀଙ୍କ ନିକଟରେ ଠୋସ୍ ପ୍ରମାଣ ଥିଲା, ତେବେ ସେମାନେ ପୋଲିସ ନିକଟରେ ଅଭିଯୋଗ ନ କରି କାହିଁକି ଏଭଳି କାଣ୍ଡ ଭିଆଇଲେ ତାହା ଏବେ ବଡ଼ ପ୍ରଶ୍ନ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।